ମିଳିଲା କତମସିଂ ଗ୍ରାମରୁ ନିଖୋଜ ବୃଦ୍ଧଙ୍କ ଗଳିତ ମୃତଦେହ। ସାଲୁଙ୍କି ନଦୀ ମଧ୍ୟରୁ ଉଦ୍ଧାର କରାଯାଇଛି ବୃଦ୍ଧଙ୍କ ଗଳିତ ମୃତଦେହ। ବୌଦ୍ଧ ଥାନା ଟିକରପଡ଼ା ଗ୍ରାମ ପଞ୍ଚାୟତ କତମସିଂ ଗ୍ରାମରୁ 21 ଦିନ ତଳେ ବୃଦ୍ଧ ନିଖୋଜ ହୋଇଥିଲେ। ତାଙ୍କ ଗଳିତ ମୃତଦେହ କତମସିଂ ଗ୍ରାମଠାରୁ ଅଳ୍ପ ଦୂରରେ ସାଲୁଙ୍କି ନଦୀ କୂଳରୁ ଉଦ୍ଧାର ହୋଇଛି। ଜଡ଼ାପାଲ ଗ୍ରାମର ବିଷ୍ଣୁ ମହାନନ୍ଦିଆ ନିଜ ଝିଅ ଜ୍ୱାଇଁଙ୍କ ଘରେ ଆଜକୁ 30 ବର୍ଷ ହେବ କତମସିଂ ଗ୍ରାମରେ ରହୁଥିଲେ। ଗତ 21 ଦିନ ତଳେ ବିଷ୍ଣୁ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଖୋଜାଖୋଜି କରି ତାଙ୍କର କୌଣସି ସନ୍ଧାନ ନ ପାଇ ନିରାଶ ହୋଇଥିଲେ। ବିଷ୍ଣୁଙ୍କ ଜ୍ୱାଇଁ ତଥା ଟିକରପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଫଗୁ ରଣବିଡ଼ା ଶ୍ୱଶୁରଙ୍କୁ ଖୋଜିବା ପାଇଁ ତାନ୍ତ୍ରିକଙ୍କ ସାହାରା ନେଇ ଗୁଣିଗାରେଡ଼ି କରି ଖଟ ବୁଲାଇଥିଲେ ମଧ୍ୟ କୌଣସି ସନ୍ଧାନ ମିଳିପାରିନଥିଲା। ଆଜି ସକାଳେ ସ୍ଥାନୀୟ ଲୋକେ ସାଲୁଙ୍କି ନଦୀର ଏକ ପଥର ଚେପାରେ ଏକ ଗଳିତ ମୃତଦେହ ଥିବା ଦେଖିବାକୁ ପାଇଥିଲେ। ପରିବାର ଲୋକେ ମଧ୍ୟ ତାହା ବିଷ୍ଣୁ ମହାନନ୍ଦିଆଙ୍କ ବୋଲି ଚିହ୍ନଟ କରିଥିଲେ। କେଳାକଟା ଗ୍ରାମରେ 35ଟି ପରିବାରଙ୍କ ଦ୍ୱାରା ସାମୂହିକ ନୂଆଖାଇ ପାଳନ କରାଯାଇ ଭାଇଚାରାର ନୂତନ ବାର୍ତ୍ତା ଦେଇଛନ୍ତି। ହରଭଙ୍ଗା ବ୍ଲକ କେଳାକଟା ଗ୍ରାମରେ ମଥୁରା ପଞ୍ଚାୟତର ସରପଞ୍ଚ ପ୍ରଦୀପ କଅଁରଙ୍କ ନେତୃତ୍ୱରେ 35ଟି ପରିବାରର ପ୍ରାୟ 200 ଜଣ ଏକାଠି ସାମୂହିକ ଭାବରେ ପଶ୍ଚିମ ଓଡ଼ିଶାର ପବିତ୍ର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଳନ କରିଛନ୍ତି। ଏହି ନୂଆଖାଇ କାର୍ଯ୍ୟକ୍ରମରେ ସମାଜସେବୀ ଶମ୍ଭୁନାଥ ମହାନନ୍ଦିଆ, ସୁଧାଂଶୁ ଡାଙ୍ଗ, କୃପାସିନ୍ଧୁ ବେହେରା, ଚିତ୍ରସେନ ବେହେରା, ଡକ୍ଟର ବେହେରା ଅତିଥି ଭାବେ ଯୋଗ ଦେଇଥିଲେ। ବର୍ଷା ଅଭାବରୁ ଚାଷ ନଷ୍ଟ ହେବାର ସମ୍ଭାବନା ରହିଛି। ଏଣୁ ପରମ୍ପରା ପ୍ରକାରେ ବର୍ଷା ପାଇଁ ବିଭିନ୍ନ ଅଞ୍ଚଳରେ ଇନ୍ଦ୍ରପୂଜା ଅନୁଷ୍ଠିତ ହୋଇଥାଏ। ଗମ୍ଭାରୀପଦର ଗ୍ରାମରେ ମଧ୍ୟ ବର୍ଷା ପାଇଁ ଇନ୍ଦ୍ର ପୂଜା ଅନୁଷ୍ଠିତ ହୋଇଛି। ବୌଦ୍ଧ ବ୍ଲକ ଗମ୍ଭାରୀପଦର ଗ୍ରାମରେ ଆଜି ବର୍ଷା ପାଇଁ ଇନ୍ଦ୍ର ପୂଜା ଓ ହୋମ ଅନୁଷ୍ଠିତ ହୋଇଥିଲା। ଖମ୍ବେଶ୍ୱରୀ ମନ୍ଦିର ପୀଠରେ ରୀତିନୀତି ଅନୁସାରେ ଇନ୍ଦ୍ରଦେବଙ୍କୁ ପୂଜା କରାଯାଇ ହୋମ କରାଯାଇଥିଲା। ପୂଜା କାର୍ଯ୍ୟରେ ଗ୍ରାମର ଦୀପକ କୁମାର ଶୁକ୍ଳ ସହଯୋଗ କରିଥିଲେ। ଏ ପ୍ରଥା ବହୁ କାଳରୁ ଚାଲିଆସୁଛି। ଇନ୍ଦ୍ର ପୂଜା ପାଇଁ ପରିବେଶ ଉତ୍ସବମୁଖର ହୋଇଥିଲା। ସରଣ୍ଡା ଗ୍ରାମର ନରୀ ଭାଇ ଓ ଗମ୍ଭାରୀପଦର ଗ୍ରାମର କୃଷ୍ଣଗୁରୁ ଦଳ କୀର୍ତ୍ତନ କରିଥିଲେ। କର୍ତ୍ତା ଭାବରେ ଦୀପକ କୁମାର ଶୁକ୍ଳ ଓ ପୂଜକ ଭାବେ ପଣ୍ଡିତ ତ୍ରିଜୀବ ପାଣିଗ୍ରାହୀ ଦାୟିତ୍ୱ ତୁଲାଇଥିଲେ। ବୌଦ୍ଧ ଜିଲ୍ଲାରେ ଆଗାମୀ 25 ଓ 26 ତାରିଖରେ ବୌଦ୍ଧ ଟାଉନ୍ ହଲ୍ ଏବଂ ଭୈରବୀ ଡିଗ୍ରୀ କଲେଜଠାରେ ନିଯୁକ୍ତି ମେଳା ଅନୁଷ୍ଠିତ ହେବ। ବୌଦ୍ଧ ଜିଲ୍ଲା ଦକ୍ଷତା ବିକାଶ କମିଟି ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଛି। ଏଥିରେ ଅଦ୍ୟାବଧି ଚାଲୁଥିବା ପ୍ରଶିକ୍ଷଣ ଉପରେ ଆଲୋକପାତ କରାଯାଇଥିଲା। ଏହି ଆର୍ଥିକ ବର୍ଷରେ ଥିବା ଟାର୍ଗେଟକୁ ପୂରଣ କରିବା ପାଇଁ କିଛି ଟ୍ରେନିଂ କମ୍ପାନୀକୁ ଡକାଯାଇଥିଲା। ସେମାନେ ନିଜ ନିଜର ପାରଦର୍ଶିତା କମିଟି ଆଗରେ ଉପସ୍ଥାପନ କଲେ। ତନ୍ମଧ୍ୟରୁ ବିଭିଜି ଇଣ୍ଡିଆକୁ special project mobile repairing hardware ଏବଂ ପୁରୁଷୋତ୍ତମ ଏଜୁକେସନାଲ ଟ୍ରଷ୍ଟକୁ ଡୋମେଷ୍ଟିକ୍ ମେକାନିକ୍ ହୋମ୍ ଏପ୍ଲାଏନ୍ସ ଟ୍ରେଡ୍ରେ ପ୍ରଶିକ୍ଷଣ ନିମନ୍ତେ ସିଦ୍ଧାନ୍ତ ନିଆଗଲା। ଜିଲ୍ଲା ନିଯୁକ୍ତି ମେଳା କିପରି ସଫଳତାର ସହ ସମ୍ପନ୍ନ ହେବ, ଏକ କମିଟି ମାଧ୍ୟମରେ ଏକ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ବୌଦ୍ଧ ଜିଲ୍ଲାରେ ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ମଶାରୀ ଏଲ୍ଏଲ୍ଆଇଏନ୍ ବଣ୍ଟନ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏଲ୍ଏଲ୍ଆଇଏନ୍ ବଣ୍ଟନ ପରିଚାଳନା କମିଟି ବୈଠକ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ ଜିଲ୍ଲାପାଳ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ରମକୁ ନେଇ ସମୀକ୍ଷା କରିଥିଲେ। ଜିଲ୍ଲାରେ ଅଧିକ ଦମନ କ୍ୟାମ୍ପ କରାଯାଇ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ପାଇଁ ପଦକ୍ଷେପ ନିଆଯିବା, ଅତି ଦୁର୍ଗମ ଅଞ୍ଚଳକୁ ମଧ୍ୟ ଏଲ୍ଏଲ୍ଆଇଏନ୍ ପଠାଯିବା, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରୀକ୍ଷା, ଚିକିତ୍ସା ଏବଂ ତଦାରଖକୁ ତ୍ୱରାନ୍ୱିତ କରାଯିବାକୁ ପରିଚାଳନା କମିଟି ବୈଠକରେ ଆଲୋଚନା କରାଯାଇଥିଲା। ବୈଠକରେ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜୟକୃଷ୍ଣ ମିଶ୍ର, ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନ, ଜିଲ୍ଲା ଚିକିତ୍ସା ମୁଖ୍ୟ ଡକ୍ଟର ସଂଘମିତ୍ରା ପଣ୍ଡା, ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ରୂପକ ମହାପାତ୍ରଙ୍କ ସମେତ ଅନ୍ୟ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ।
ଶୁଭରାତ୍ରି, ନମସ୍କାର।